Welcome back, children, once again. ପିଲାମାନେ, ସ୍ୱାଗତ ପୁଣି ମୋ ଚ୍ୟାନେଲକୁ। ଆଜି ଛୁଆମାନେ ପୁଣି ଆମେ କ୍ଲାସ୍ 10ର ଅବଜେକ୍ଟିଭ ମ୍ୟାଥର ଦେଖିବା ଆମେ। ଆଶା କରୁଛି ମାନେ ବୁଝିପାରିଲ। ଆଉ ଯଦି ବୁଝିପାରିଲନି, କମେଣ୍ଟ ଲେଖିବ, ସାର୍ ବୁଝିହେଲାନି। ଗୋଟିଏ ଗଣ ସଂଖ୍ୟା ଓ ତାର ଗୁଣଫଳ ତାର ଗୁଣନାତ୍ମକ ବିଲୋମୀ ଯୋଗଫଳ 2 ହେଲେ ସଂଖ୍ୟାଟି କେତେ? ଏହା ହେଲା ପ୍ରଶ୍ନ। ଅପସନ୍ ଗୁଡ଼ାକ ମୁଁ କହିଦେଇଛି ମାନେ ଏ ହେଲା 0, ବି ହେଲା 1, ସି ହେଲା 2 ଆଉ ଡି ହେଲା -2। ଆନ୍ସର୍ କର ଛୁଆମାନେ, କେତେ ହେବ? କିଏ ଆନ୍ସର୍ କରିପାରିବ? ଏବେ ଏହାର ଉତ୍ତର ଆମେ ସମାଧାନ କରି କରିବା ଆଉ ସର୍ଟକଟ୍ରେ ବି କରିବା। ଯାହାର ଯଦି ସମୟ କୁଳେଇବନି, ସର୍ଟକଟ୍ରେ ବି କରିପାରିବ। ଛୁଆମାନେ, ସର୍ଟକଟ୍ ଜାଣିବା ପାଇଁ ସୂତ୍ର ଜାଣିବା ଦରକାର। ଆଉ ଧ୍ୟାନ ସେ ମୋ ଭିଡ଼ିଓ ୱିଦାଉଟ୍ ସ୍କିପ୍ କରିକି, without having made skip, you will have to watch my video properly, attentively, without any disturbance. Okay, children? 6 number ଦେଖିବା ତାହେଲେ ଛୁଆମାନେ, କ'ଣ କୁହାଯାଇଛି 6 ନମ୍ବର। ମୁଁ ଜୁମ୍ କରିଦିଏ, ତାହେଲେ ବେଶୀ କରି ବୁଝି ବଡ଼ କରି ଲେଖିପାରିବେ ଛୁଆମାନେ। ଗୋଟିଏ ଗଣ ସଂଖ୍ୟା ତାର ଗୁଣାତ୍ମକ ବିଲୋମୀର ଯୋଗଫଳ ଏତିକି ନା, ଏମିତି ଦିଆହେଇଛି, ହେଇଗଲା ନା? ଏହାର ତ କ'ଣ ହେଲା ଛୁଆମାନେ? ଏବେ ଦେଖ, ଗଣନ ସଂଖ୍ୟାଟାକୁ ଆଉ ଗୁଣାତ୍ମକ ବିଲୋମୀ କରିବା ପରେ ମଧ୍ୟ ମୋ 2 ଆସୁଛି। ଗୋଟିଏ ଗଣନ ସଂଖ୍ୟା ଏମିତିକା ବୁଝିବା ପାଇଁ ମୁଁ ଏଠି ଲେଖିଦେଉଛି ଛୁଆମାନେ ଏଠି। ତାହେଲେ ଗୋଟିଏ ଗଣ ସଂଖ୍ୟା ଅଛି, କେତେ ତୁମେ ଜାଣିନ, ସପୋଜ ତୁମେ ଏକ୍ସ ନିଅ ଆଉ ଏହାର ବ୍ୟୁତ୍କ୍ରମ 1/x ନେଇଛ, ସମଷ୍ଟି ହେଲା 2। ଏଇଠୁ ମୁଁ ଜାଣିପାରୁଛି ଏ ଦୁଇଟା ମିଶିକି ଯଦି 2 ଉତ୍ତର ଆସୁଛି, ୟାର ତ ଏମାନେ ଦୁଇ ଜଣ ମିଶିକି ଦୁଇ ଜଣ ସାରା 2ରୁ ସାନ। ତାହେଲେ ଇଏ ବି 2ରୁ ସାନ ଆଉ ଇଏ ବି 2ରୁ ସାନ, 1/x ବି 2ରୁ ସାନ। ଡେଫିନେଟଲି ଏକ୍ସ ଆଉ 1/x ମଧ୍ୟରେ କ'ଣ ଏକ୍ସଟା ବଡ଼ ହେବ। ତାହେଲେ ଏକ୍ସ ସଂଖ୍ୟାଟା ଯେଟା ଆମ ଦରକାର ତ ସେ 2ରୁ ସାନ। ଏବେ 2ରୁ ସାନ ସଂଖ୍ୟା ଦେଖିବା ନାଇଁ, ଶୂନ ତ କେବେ ହେବନି, ଶୂନର ଯୋଗାତ୍ମକ ଗୁଣାତ୍ମକ ବିଲୋମୀ ଶୂନ୍ୟ ହେବ, 2 କେବେ ଆସିବନି, ଶୂନ କାହା ସହିତ ମିଶିଲେ ମାନେ ତାର ଗୁଣାତ୍ମକ ବିଲୋମ ସହିତ ମିଶିଲେ କେବେ ଶୂନ ହେବନି। ତାହେଲେ ଶୂନ ତ ହେବନି, ଏକ ଖାଟା ବୁଝିଲା ସେମାନେ? ଆଚ୍ଛା, 2 ତ ହେବନି, ନିଜେ 2 ହେବ ନାହିଁ, ହେଲା ନା? 2 ତ ହେବ ନାହିଁ, କାହିଁକିନା ଦୁଇ ଜଣ ମିଶିକି ଏବେ ଦେଖୁଛ ଛୁଆମାନେ, ଏ ଦୁଇ ଜଣ ମିଶିକି ଇଏ ଆଉ ଇଏ ମିଶିଲେ ଯେ 2 ଆସୁଛି ନା, ତାହେଲେ 2 ବି ହେବନି। ତାହେଲେ ମୁଁ ସେଇ ହିସାବରେ ଛୁଆମାନେ ସି ବି କାଟିଦେଲି। ଇଏ -2 ବି ହେବନି, ମାଇନସ୍ ତ ଉତ୍ତର ଆସୁ ହିଁ ନାହିଁ, ଇଏ ବି କ୍ୟାନସେଲ୍। ଏବେ ଆଖି ବୁଝିକି ତୁମେମାନେ କହିବ, ସାର୍ ଆନ୍ସର୍ କିଏ ହେବ? ବି ହେବ ଆନ୍ସର୍। ଇଏ ତ କହିଥିଲି ତୁମକୁ ସର୍ଟକଟ୍ରେ। ଏବେ ଯେଉଁ ଛୁଆମାନେ ବୁଝିବାକୁ ଚାହୁଁଛୁ କେମିତି ହେଲା ଲଙ୍ଗ ବାଲା ହେଲା ଡିଟେଲରେ ମୁଁ ଯେଟା କହିବାକୁ ଚାହିଁବି, ଯଦି କୌଣସି ପିଲା ପେସେନ୍ସ ଅଛି ଶୁଣାଇବ ଛୁଆ, ଲମ୍ବା ବେଶୀ ଲମ୍ବା ନାହିଁ, ସାଙ୍ଗେ ସାଙ୍ଗେ 1 ମିନିଟ୍ରେ ହିଁ, 1 ମିନିଟ୍ ପୂର୍ବରୁ କହିଦେବି ସାଙ୍ଗେ ସାଙ୍ଗେ। ଏବେ କ'ଣ କହୁଛି, ଗୋଟେ ସଂଖ୍ୟା ଏଇଟାକୁ ଲମ୍ବା କରିବା ଏଇଠି ନି, ଏତିକି ତ ଲେଖିତେ ପଡ଼ିଥାନ୍ତା ନା ଏଇ ଜାଗାଟା। ତାହେଲେ x into x plus 1, ତାହେଲେ ଲସାଗୁ କେତେ ହେବ ଏଠି ଆମର ଏକ୍ସ ହେବ, ଏକ୍ସ ଆଉ ଗୁଣ କରିଦିଅ, ଏକ୍ସ ସ୍କୋୟାର ଲସାଗୁ ହେଲା, ତାହେଲେ ଏକ୍ସ ପ୍ଲସ୍ 1 ଇଏ ହେଲା 2, ବଜ୍ର ଗୁଣ କରିଦିଅ, ଇଏ କେତେ ହେବ 2 ଏକ୍ସ ସ୍କୋୟାର। ତାହେଲେ କେତେ ହେଲା ତୁମର ଛୁଆ? ଏଠି ଏକ୍ସ ପ୍ଲସ୍ 1 କାଟି ଲେଖିଲେ ମୁଁ ଏଠି ଏକ୍ସ ଲସାଗୁ ହେବ, ହଁ ନା ନାଇଁ? ଇଏ ତୁମର ଏକ୍ସ ସ୍କୋୟାର ପ୍ଲସ୍ 1 ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ତୁମର ଉତ୍ତର ଆସିଥାନ୍ତା ଏକ୍ସ ସ୍କୋୟାର ଇଏ କେତେ ହେଲା ପ୍ଲସ୍ 1, ଇଏ ଆସିଥାନ୍ତା 2 ଏକ୍ସ, ଏଇଟା କେତେ ହେଇଥାନ୍ତା ଇଏ 2 ଏକ୍ସ, କାହିଁକିନା ଏ 2 ସହିତ ଇଏ ଏକ୍ସ ସ୍କୋୟାର କ'ଣ ହେଲା 2 ଏକ୍ସ ହେଇଥାନ୍ତା। ସହଜେ ଲେଖିବ ବୋଲେ ଏକ୍ସ ସ୍କୋୟାର ଇଏ 2 ଏକ୍ସଟା ଏପଟେ ହେଲେ କେତେ -2 ଏକ୍ସ ହେବ, ହେଲା ନା? ଆଉ ଇଏ ହେଲା ପ୍ଲସ୍ 1 ଇକ୍ୱାଲ୍ ଟୁ 0, ହେଲା ନା? ଇଏ ଏମିତି ହେଇଥାନ୍ତା। ଏବେ ଦେଖ, x square minus 2 x plus 1 equal to 0 ମାନେ କ'ଣ? ଇଏ ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର, ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର, ତାହେଲେ ୟାର ତ 1 ହେବ ଏହାର ଆନ୍ସର୍, ହଁ ନା? କେତେ ଏକ୍ସ ମାଇନସ୍ 1 ସମାନ କେତେ ହେବ? ତାହେଲେ କ'ଣ ହେଇଥାନ୍ତା? 0 ହେଇଥାନ୍ତା, ଆଉ ଏକ୍ସ ସମାନ ଆସିଥାନ୍ତା ତୁମର 1, ହେଲା ନା? ତାହେଲେ 1 ହେବ ଏହାର ଆନ୍ସର୍, ହେଇଗଲା ଛୁଆମାନେ? ଏମିତି ବି 1 ହେଇଥାନ୍ତା ଲଙ୍ଗ ବାଲା ପିଲାମାନଙ୍କ ପାଇଁ। ଆଉ ବୁଝି ହେଲାନି ଲେଖିବ କବାଟ, ହେଲା ନା? 7 ନମ୍ବର ଦେଖିବା। ପୁଣି ସେଇଆ ଛୁଆମାନେ କହିବି, ଖାତା କଲମ ଧରି ପକାଇବ, ହେଲା? ଆଉ ପ୍ରଶ୍ନ କରିବ। 7 ନମ୍ବର ଦେଖିବା, x square minus 5 x plus n plus 1, ହେଲା ନା? ସମୀକରଣ ଗୋଟିଏ ବୀଜଦ୍ୱୟ ଅନୁପାତ ହେଲା 3, 2:3 ହେଲେ ଏନ୍ର ମାନ କେତେ? ଅପସନ୍ ଏ ହେଲା 4, ବି ହେଲା 3, ହେଲା ନା, ଆଉ ସି ହେଲା 1/2, ଆଉ ଡି ହେଲା 5। କର ଛୁଆମାନେ, ତାପରେ ସର୍ଟକଟ୍ ବି କହିଦେବି, ହେଲା ନା, ଆଉ ଆନ୍ସର୍ ବି କହିଦେବି। ଛୁଆମାନେ, ମୁଁ ବୁଝେଇ ଦିଏ, ତୁମେମାନେ ଆନ୍ସର୍ କରୁଥାଅ, ହେଲା ନା। ଦେଖ ଛୁଆମାନେ, ଇଏ ପ୍ରଶ୍ନ ତୁମର ଆସିଗଲା। କ'ଣ କହୁଛି? ବୀଜଦ୍ୱୟ ଅନୁପାତ 2:3 କହିଲା ମାନେ ପ୍ରଥମ ଗୋଟେ ବୀଜ ହେଲା 2, ଆଉ ଗୋଟେ ହେଲା ବୀଜ ହେଲା 3। ଏବେ ଏଇଠି ତୁମର କ'ଣ ହେଇଛି? ଏନ୍ ପ୍ଲସ୍ 1 ଲେଖା ହେଇଛି। ଏଠି ସିଧା ଆମେ ଆଲଫା ଇଣ୍ଟୁ ବିଟାର ଫର୍ମୁଲା ପକେଇବା। ତୁମେ କହିବ, ସାର୍ କାହିଁକି ଆଲଫା ଇଣ୍ଟୁ ବିଟା, କାହିଁକି ଆଲଫା ପ୍ଲସ୍ ବିଟା କାହିଁକି ପକେଇବାନି? ଛୁଆମାନେ, ଏନ୍ର ମୂଲ୍ୟ କହିବାକୁ କହିଛି ନା, ଏନ୍ଟା କେଉଁଠି ଅଛି? ଏଠାରେ। ଇଏ ତ ସି ନା, ଆଲଫା ଇଣ୍ଟୁ ବିଟାର ସି ବାଇ ଏ ହୁଏ ନା, ସେଥିପାଇଁ ଆଲଫା ଇଣ୍ଟୁ ବିଟା ପକେଇବି, ରାଇଟ୍। ତୁମ ଗୋଟିଏ ମୂଳ ହେଲା 2 ଇଏ, ଆଉ ଗୋଟେ ହେଲା 3। ତାହେଲେ ଡାଇରେକ୍ଟ ଆନ୍ସର କରିବା ଛୁଆମାନେ, ଆଲଫା ଇଣ୍ଟୁ ବିଟା ହେଲା ନା, ଆଲଫା ଇଣ୍ଟୁ ବିଟା ମାନେ 2 ଯୁକ୍ତ 3, sorry, alpha into beta 2 into 3, sorry, ହେଲା ନା, alpha into beta 2 into 3, C by A, C କେତେ ଏଟା ଏନ୍ ପ୍ଲସ୍ 1 ବାଇ ଏଠି ତ 1 ଏର ଭ୍ୟାଲୁ ହେଲା, ତ ସେଟା ମୁଁ ଲେଖିବି ଏନ୍ ପ୍ଲସ୍ 1 ନା, n plus 1, n plus 1 ହେଲା ନା। ତାହେଲେ 6 ଇକ୍ୱାଲ୍ ଟୁ n plus 1 ହେଲା, ଆଉ 1 ଇକ୍ୱାଲ୍ ଟୁ କେତେ ହେବ? 6 ମାଇନସ୍ 1 ଇକ୍ୱାଲ୍ ଟୁ ହେଲା 5, ହେଲା ନା। 5 ହେବ ଏହାର ଆନ୍ସର୍। ସେ କେଉଁଠି ଅଛି ମାନେ ଡିରେ ଅଛି, ଡିରେ ହେବ ଏହାର ଆନ୍ସର୍, ହେଲା ନା। ଯଦି ବୁଝିହେଲା ପୁଣି ଲେଖିଦେବ ଛୁଆ କମେଣ୍ଟରେ, ଆଉ ବୁଝିହେଲାନି ଲେଖିବେ ସାର୍ ବୁଝିହେଲାନି, ହେଲା ନା। ନେକ୍ସଟଟାକୁ ଦେଖିବା ସର୍ଟକଟ୍ରେ। ଗୋଟିଏ ସଂଖ୍ୟା ତାର ବ୍ୟୁତ୍କ୍ରମର ସମଷ୍ଟି ଏକ୍ସ ହେଲେ ଦ୍ୱିଘାତ ସମୀକରଣ ଗଠନ କ'ଣ କଥା? ଦ୍ୱିଘାତ ସମୀକରଣ ଗଠନ ମାନେ ତୁମର ଶେଷ ଲାଷ୍ଟରେ 0 ଆସିବା ଦରକାର, ଏକ୍ସ ସ୍କୋୟାର ମାଇନସ୍ ଏମିତି କେତେ ଏକ୍ସ 0 ହେବା ଦରକାର। ଏଠି ଫଟାଫଟ ଏଲିମିନେଟ୍ କରୁଛି, ତୁମମାନେ ବି ଆନ୍ସର୍ କର ଛୁଆମାନେ। ଏପଟେ ମୁଁ ଏହାକୁ ଏମିତି ବଢ଼େଇ ଦେଲି, ହେଲା ନା, ଇଏ ପୁରା କଭର ହେଇଗଲା। ତାହେଲେ ଗୋଟିଏ ସଂଖ୍ୟା ଯଦି ଏକ୍ସ ନିଆଯାଏ ତାହେଲେ 1 by x equal to 2, ତାହେଲେ x square minus 2x plus 1 plus 1 equal to 0। ପୁରା ପୁରା ଇଏ ଠିକ୍ ହେଉଛି। ୟାର ତ ଅନ୍ୟ ଗୁଡ଼ା ଭୁଲ ହେବା ଦରକାର, ହେଲା ନା। ତାହେଲେ ଅନ୍ୟ ଗୁଡ଼ା କାହିଁକି ଭୁଲ ହେଉଛି ତୁମର ମନକୁ ପ୍ରଶ୍ନ ଆସିବ। ଏବେ ଏକ୍ସ, ଏଟା ଗୋଟେ ସଂଖ୍ୟା ଏକ୍ସ ଲାଗିବ, ତା ବ୍ୟୁତ୍କ୍ରମ 1 by equal to 2 ହେଲା, ସପୋଜ ଏତିକିଟା ଗଲା, ତାହେଲେ x square minus 2x plus 1 equal to ଏଠି ଆଉ 2 କୁଆଡ଼ୁ ଆସିଗଲା? ଏଠି ମୁଁ କହିଲି ଏଠି ଏ ସାଇଡ଼ଟା 0 ଆସିବା ଦରକାର ସବୁବେଳେ ନା, ଇଏ ସେଥିପାଇଁ କ୍ୟାନସେଲ୍ ହେଲା, 2 କୁଆଡ଼ୁ ଆସିଲା? ଲସାଗୁ ଏଙ୍କୁ ଲସାଗୁ ମିଶେଇଲେ ତ ଏତିକି ହିଁ ଏତିକି ଆସିବ ନା। ଏଇଟାକୁ ଲେଖା ହେଲା ସେଇ ସଂଖ୍ୟାଟା, ହେଲା ନା। ଏବେ ଇଏ 3 କୁଆଡ଼ୁ ଆସିଗଲା, ସେଥିପାଇଁ ଇଏ ଭୁଲ ହେଲା, ରାଇଟ୍। ଏଟା ବି ସେମିତି, ତାହେଲେ ଇଏ 5 କେଉଁଠୁ ଆସିଲା, ଏଥିପାଇଁ ଇଏ ଭୁଲ ହେଲା ନା। ତାହେଲେ ଏ ହେବ ଏହାର ଆନ୍ସର୍। ବୁଝିପାରିଲ ଛୁଆମାନେ? ହେଇଗଲା। ପୁଣି କହିବି ଛୁଆମାନେ, ଯଦି ବୁଝିପାରିଲ, ହେଲା ନା, ତାହେଲେ ନିଶ୍ଚିତ ଭାବରେ ଛୁଆମାନେ ଲାଇକ୍ କର ଆଉ ସେୟାର କରିବାକୁ ଚେଷ୍ଟା କର, ସେୟାର କର ଛୁଆମାନେ, ହେଲା ନା। ଆଉ ଗୋଟେ 9 ନମ୍ବର ବି ଦେଖିଦେବା। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ହେଲା 15। ଗୋଟିଏ ସଂଖ୍ୟାକୁ ପି ନେଇ ଆବଶ୍ୟକ ଦ୍ୱିଘାତ ସମୀକରଣ ଗଠନ କର। ଏବେ କ'ଣ କହୁଛି? ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା କୁହାହେଇଛି ନା, ପି ନେଇଛି, ତାହେଲେ p into p plus 1, ହଁ ନା ନାଇଁ? P into p plus 1 ଆମେ କହିପାରିବା, ହେଲା। ଏବେ ଏଟା ଆରାମସେ ବନେଇ ପାରବା। ତାହେଲେ ଗୋଟେ ପି ନା ଆଉ ଗୋଟେ କେତେ ହେବ? ପି ପ୍ଲସ୍ 1, ଦୁଇଟା ସଂଖ୍ୟାକୁ କ୍ରମିକ ସଂଖ୍ୟା ନା, ଇକ୍ୱାଲ୍ ଟୁ 15 ଲେଖିପାରିବା, ହେଲା ନା। ଏଠି ବନେ ତାହେଲେ p square p into 1 କେତେ ହେଲା? ଖାଲି ପି ଇକ୍ୱାଲ୍ ଟୁ 15। ଗୋଟେ ସାଇଡ଼୍ କରିବା, ତାହେଲେ ପି ସ୍କୋୟାର ହେଲା plus p minus 15 equal to 0, ହେଲା ନା। ଇଏ ହେବ ପାଠ କେଉଁଠି ଅଛି ଏଇଟା? ଇଏ ଅଛି ତୁମର p square plus p minus 15 0। ତାପରେ ସର୍ଟକଟ୍ ବି କହିଦେବି। ଏ ହେବ ଏହାର ଆନ୍ସର୍, ହେଲା ନା। ଏବେ ସର୍ଟକଟ୍ରେ ଦେଖିବା।
ସପୋଜ ତୁମେ ଏହା କରିବ ନା, ତାହେଲେ ଗୁଣନ କଲେ 15 ହେବ, ଏଠି ବି ଗୁଣନ କଲେ ଏଠି 15 ହେବ, ହେଲେ ମାଇନସ୍। ଆଚ୍ଛା, ଏଠି ଗୁଣନ କଲେ ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ 15 କହିଛି ନା, ତାହେଲେ ଇଏ ତ 15 ସମାନ ଆର ପଟ ଅଛି ନା, ତାହେଲେ ଇଏ ମାଇନସ୍ 15 ହେବ। ଏଟା ପ୍ରଥମ ଧ୍ୟାନ ଦେବା ଦରକାର ଥିଲା, ହେଲା? ଯେମିତିକା ଏଠି ମାଇନସ୍ 15 ଆସିଲା ନୁହେଁ କିଛି ମାନେ, କାହିଁକି ଏପଟେ ଅଛି ନା, ସମାନ ଏପଟେ ଅଛି, ଇଏ ସମାନ ନା, ତାହେଲେ ମାଇନସ୍ 15, ତାହେଲେ ଏପଟେ ଆସିଲେ ଇଏ ମାଇନସ୍ 15 ହେବ। ଏହା ପ୍ରଥମ କଥା ଆମେ ଜାଣିଛୁ। ତାହେଲେ ମାଇନସ୍ 15 ଏଠାରେ ଅଛି, ମାଇନସ୍ 15 ଏଠାରେ ଅଛି, ତାହେଲେ ଏ ଦୁଇଟା ମଧ୍ୟରେ, ତାହେଲେ ଏଠି ମାଇନସ୍ 15 ଏଠାରେ ଅଛି, ଏଟା ବି ମାଇନସ୍ 15 ଅଛି। କିନ୍ତୁ ଛୁଆମାନେ ଏ ଦେଖ, ଶୂନ ଆସିବା ଦରକାର। ମୁଁ ଦ୍ୱିଘାତ ସମୀକରଣ ହେଉଛି, ଇଏ ଏଠି ପାଇଁ ଭୁଲ ହେଲା, ହଟାଅ। ଇଏ ଏଠି ପାଇଁ ଭୁଲ ହେଲା, ଇଏକୁ ବି ହଟାଅ, ଇଏ ବି ହଟାଅ। ତାହେଲେ ଏମିତି ବି ଇଏ ଆସିଥାନ୍ତା। ଆଉ ଥରେ କହୁଛି, ଯେଉଁ ଛୁଆମାନେ ବୁଝିପାରିଲନି, ମୁଁ ଏମିତି ଲଙ୍ଗରେ ଏଠି ଯେ ସମାଧାନ ବୁଝେଇଲି, ଏହାକୁ ନ କରିକି ବୁଝେଇ ପାରିଥାନ୍ତେ, ଆଉ ଏହା ତୁମ ପାଇଁ ହେଲ୍ପଫୁଲ୍ ହେବ। ଗୁଣ କଲେ 15 ହେବ କହୁଛି ନା, ଗୁଣ କଲେ 15 ହେବ କହୁଛି ନା, ୟାର ତ ଏହା ହେଲା, ଗୁଣ କଲେ ତ 15 ଏଠି ଅଛି, କିନ୍ତୁ ଏପଟେ ଶୂନ ଆସ, ମୁଁ ବାରମ୍ବାର କହିଥିଲି, ହଁ ନା ନାଇଁ? ତାହେଲେ ଏବେ ଦେଖ, ତାହେଲେ ପି ସ୍କୋୟାର ପ୍ଲସ୍ ପି ଠିକ୍ଠାକ୍ ଅଛି, ଇଏ ମାଇନସ୍ 15 ଶୂନ ଅଛି ଏଥିପାଇଁ। ଏ ଦେଖ, ୱାନ୍ କେଉଁଠୁ ଆସିଗଲା? ଗୁଣ କଲେ ତ 15, ତ 15 ତ ଆସିସାରିଛି, ୱାନ୍ ଟୁ ଆସିବା ଦରକାର ନା, ତେଣୁ ଏଥିପାଇଁ ୟାକୁ ହଟେଇଲି। ଏବେ ଏଠି ଦୁଇ କେନେ ଆସିଲା? ଏଥିପାଇଁ କାଟିଲି, ଇଏ ତିନି କେମିତି ଆସିଲା? ହେଲା ନା? ହେଲା ଛୁଆମାନେ, ଆଶା କରେ ବୁଝିପାରିଥିବ, ହେଲା ନା? ନେକ୍ସଟ ଦେଖିବା। ଯଦି ବୁଝିପାରିଲ, ପୁଣି ସେୟାର କହିବି ଛୁଆମାନେ, ସେୟାର କରିଦିଅ ଦୟାକରି, ହେଲା ନା? 10.6। ଖାତା କଲମ ଧର ଛୁଆମାନେ, ପୁଣି କହିଦେବି, ଟ୍ରିକ୍ ଆକାର କରିଦେବା, ଶୀଘ୍ର କରିବା, ହେଲା ନା? ଦୁଇଟି ସଂଖ୍ୟାର ସମଷ୍ଟି 9 ଆଉ ଗୁଣଫଳ 20। ଗୋଟିଏ ସଂଖ୍ୟାକୁ ଏକ୍ସ ନେଇ ଦ୍ୱିଘାତ ସମୀକରଣ ଗଠନ କର। ତାହେଲେ ଦୁଇଟି ସଂଖ୍ୟାର ସମଷ୍ଟି 9 କହିଛି ନା, ତାହେଲେ ଆମେ 9 ଦେଖିବା, ଆଉ 20 କହିଛି ଇଏ ସଂଖ୍ୟାଟିକୁ ଏକ ଦ୍ୱିଘାତ ସମୀକରଣ। ଏବେ ଦୁଇଟି ସଂଖ୍ୟାର ସମଷ୍ଟି 9 କହିଲା ମାନେ ମାଇନସ୍ 9 ବାଲା ଆମକୁ ଦେଖିତେ ପଡ଼ିବ, ମାଇନସ୍ 9 ଦେଖିତେ ହେବ, ଏକ୍ସ ମାଇନସ୍ 9 ଏକ୍ସ ହେବା ଦରକାର, ରାଇଟ୍ ଛୁଆମାନେ? ଆଉ ଶେଷରେ ଜିରୋ ଆସିବା ଦରକାର, ମାନେ ସମାନ ପରେ ଜିରୋ ଆସିବା ଦରକାର, ତେବେ ଯାଇ ଦ୍ୱିଘାତ ସମୀକରଣ ହେବ, ନହେଲେ ନାହିଁ, ହେଲା? ଆନ୍ସର କରଣ ଛୁଆମାନେ, କିଏ ହେବ? ABCD, direct ABCD ଲେଖ ନା। କିଏ ଭଲ ଛୁଆ ଦେଖିବା, ସେ ଆନ୍ସର କରିଛି ଆଉ କରିପାରିବ। ଯଦି ଅଛ କେହି ଛୁଆମାନେ ଯେ ଆନ୍ସର କରିପାରିବ ଏହାର, ସର୍ଟକଟ୍ରେ ମୁଁ କହିଦେଉଛି ଛୁଆମାନେ। ମାଇନସ୍ 9 ଏକ୍ସ ଏଠି ଦେଖିପାରୁଛ, ତାହେଲେ ଏ ହେଇପାରିବ, ଇଏ ବି ହେଇପାରିବ, ମାଇନସ୍ 9 ଇଏ ମାଇନସ୍ 9, ଏସବୁ ଏଥିରେ କିଛି କ୍ୟାନସେଲ୍ କରି ହେଉନାହିଁ, ରାଇଟ୍? ଏବେ ଜିରୋକୁ ଯିବା। ଗୁଣ କଲେ 20, ଇଏ ପ୍ଲସ୍ 20 ଅଛି, ଇଏ ପ୍ଲସ୍ 20 ଠିକ୍ଠାକ୍ ଅଛି, ହଁ ନା ନାଇଁ? ଇଏ ପ୍ଲସ୍ 20 ଠିକ୍ଠାକ୍ ଅଛି, ଇଏ ପ୍ଲସ୍ 20 ଠିକ୍ଠାକ୍ ଅଛି। ହେଲେ ଏଇବାର ଦେଖ ମାନେ ଇଏ ୱାନ୍, ଏଠି ଇଏ ୱାନ୍ ଆସିଲା, କ୍ୟାନସେଲ୍ ହେଲା ନା? ତାହେଲେ ଇଏ x square minus 9 x ଠିକ୍ ଅଛି, ହେଲା ନା? 20 ଠିକ୍ ଅଛି। ଇଏ ଦେଖ, ଗୁଣ କଲେ 20 ଠିକ୍ ଅଛି, ଆଉ ଏଠି ବିୟୋଗ କଲେ ମାଇନସ୍ 9 ଏକ୍ସ ଠିକ୍ ଅଛି, ଇଏ ଜିରୋ, ଇଏ ସବୁ ଅଥର ଠିକ୍ ହେବ, ହେଲା ନା? ଏବେ ଏଠି ଦେଖ, ଏପଟେ ଏଠି ଏଇ ଯେ ଦୁଇ କଡ଼ୁ ଆସିଲା, ଏଇଠି ବି ଏଇଟା ଶୂନ ରହିବା ଦରକାର ନା, ତେଣୁ ଏଇଟା କ୍ୟାନସେଲ୍ ହେଲା ନା ଛୁଆମାନେ? ତେଣୁ ଇଏ ଏକ ପାଇଁ କ୍ୟାନସେଲ୍, ରାଇଟ୍ ଛୁଆମାନେ? ଇଏ ଦୁଇ ପାଇଁ କ୍ୟାନସେଲ୍, ଆଉ ଇଏ ତିନି ପାଇଁ କ୍ୟାନସେଲ୍ ହେଲା ନା? ତାହେଲେ ଏ କ୍ୟାନସେଲ୍ ହେଲା, ବି କ୍ୟାନସେଲ୍ ହେଲା, ଡି କ୍ୟାନସେଲ୍ ହେଲା, ତାହେଲେ ଆନ୍ସର୍ କିଏ ହେବ? କିଏ ହେବ ଛୁଆମାନେ? ଇଏ ଆନ୍ସର୍ ହେବ, ହେଲା ନା? ହେଲା ଛୁଆମାନେ, ବୁଝିପାରିଗଲ? ଏମିତି ନ ଲେଖିକି ବି ତୁମେ ସହଜରେ କରିପାରିବ। ଯଦି ମୋ ଭିଡ଼ିଓକୁ ସ୍କିପ୍ କରିବନି ଛୁଆମାନେ, ମନ ଦେଖିବ, ଖାତା କଲମ ଧରିକି ବସିବ, ହେଇଗଲା ନା? ଆଉ ପ୍ରଶ୍ନ ଯଦି ପଚାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଛୁଆମାନେ, 11 ନମ୍ବର। ୟାର ବି ଆନ୍ସର୍ କରିବାକୁ ଚେଷ୍ଟା କରିବ। ୟାର ବି ସର୍ଟକଟ୍ କହିଦେବି ଆଉ ଏମିତି ବି ବୁଝେଇବି। ଏପିର ପ୍ରଥମ ପଦ ଏ ହେଉଛି, ଶେଷ ପଦ ବି ହେଲେ ଡି ସମାନ କେତେ? ୟାକୁ ଲଙ୍ଗ ବୁଝେଇବି ଆଗରେ ନା ସର୍ଟ ବୁଝେଇବି ଆଗରେ? ଆଚ୍ଛା, ଅପସନ୍ ଗୁଡ଼ାକ ପଢ଼ିଦିଏ, ଅପସନ୍ ଗୁଡ଼ାକ ପଢ଼ିଦିଏ ସେମାନେ। ଇଏ ହେଲା b minus a by n plus 1, b plus a by n minus 1, b minus a by n minus 1 ଆଉ b plus a by n plus ହେଲା ଛୁଆମାନେ। ଏବେ ୟାର ଉତ୍ତର ସର୍ଟକଟ୍ରେ ନା ଲଙ୍ଗରେ କହିଦେବି? ଆଗରେ ତୁମକୁ ସର୍ଟକଟ୍ରେ କହିଦିଏ, ତାହେଲେ ବେଶୀ ଲେଖିବାକୁ ପଡ଼ିବନି। ଡି ସମାନ କାଢ଼ା ହେଇଛି ନା ଛୁଆ? ଡି ସମାନ ତୁମକୁ ମାଗା ହେଇଛି ଏଠାରେ ନା? ଯଦି ତୁମକୁ ଡି ସମାନ ମାଗା ହେଇଛି, ୟାର ତ ଏହା ହେଲା ଛୁଆମାନେ, ତୁମ ଟିଏନ୍ କେତେ ଦେଉଛି ଏଠାରେ? 9। ଯଦି ତୁମର ବି ଦେଇଛି, ୟାର ତ ଏପଟେ ଯେଉଁ ଏଟା ଅଛି ନା, ଏପଟେ ଯେଉଁ ଏ ଅଛି, ଦେଖିପାରୁଛ ମାନେ କାଟି ଏ ଇଏ ଯେଉଁ ଏ ଅଛି, ତାହେଲେ ଇଏ ବି ଠାରୁ ଏ ମାଇନସ୍ ହେବ ପ୍ରଥମେ, ଏହା ମୁଁ ଜାଣିପାରୁଛି, ବୁଝିଦେବି ନା ହେଲା। ତାହେଲେ ବି ମାଇନସ୍ ଏ ଆସିବା ଦରକାର। ଆଚ୍ଛା, ମୁଁ ଆଗରେ ଲଙ୍ଗଟା ବୁଝେଇଦିଏ, ତାହେଲେ ତୁମେ ଜାଣିପାରିବ, ହେଲା ନା? ଟି ବି ସମାନ ହେଲା ତୁମର ଟି ଏନ୍ ସମାନ ହେଲା ବି, ଏଟା ଏଇଠି ବୁଝେଇଦିଏ ମୁଁ, ହେଲା। ଏପଟେ ତୁମର କ'ଣ ହେଲା ମାନେ ଟି ଏନ୍ ସମାନ କେତେ ହେଲା? ବି, ମାନେ ପ୍ରଥମ ପଦ ତ ଏ ନା, a into n minus one d equal to ମୁଁ ଲେଖିପାରିବି ବି, ହେଲା ନା? ଏବେ କଥା ହେଲା ଏଇଟା ମୁଁ କାଢ଼େ n minus one into d ସମାନ ମୁଁ ଲେଖିବି ଇଆଡ଼େ, ଏଟାକୁ ଯଦି ପଠେଇବି ଏପଟେ କେତେ ହେବ? ମାଇନସ୍ ବି ହେବ। ତାହେଲେ ବି ମାଇନସ୍ ଏ ଆସିବା ଦରକାର, ରାଇଟ୍? ତାହେଲେ n minus one into d ସମାନ କେତେ? ବି ମାଇନସ୍ ୱାନ୍ ହେଲା, ହେଲା ନା? ବି ମାଇନସ୍ ୱାନ୍ ଏ, ଆଉ ଖାଲି ଡି ସମାନ କେତେ ହେବ? ସିଧା b minus a by n minus one, ହେଲା ନା? ଇଏ ସେ ଆନ୍ସର୍ ଆସିଲା। ଆଉ ଇଏ କ'ଣ ଅଛି? B minus a by n minus one, ଇଏ ଡି ସମାନ ଆସିଲା, ହେଲା ନା? ଇଏ କାହା ସମାନ କାଢ଼ିଲେ ଆମେ ମାନେ ଡି ସମାନ କାଢ଼ିଲେ। ଏବେ ୟା ସର୍ଟକଟ୍ କେମିତି କରିଥାନ୍ତ? ସର୍ଟକଟ୍ କରିବା ପାଇଁ ଛୁଆମାନେ ମୁଁ କହିଲି ନା, ସେପଟେ ମୁଁ ଜାଣିପାରୁଛି ଇଏ ବି ଅଛି ଏଠାରେ, ଆଉ ଅଛି ଏ ଅଛି, ଇଏ ଯାଇକି ଆରପଟେ ମାଇନସ୍ ୱାନ୍ ବି ମାଇନସ୍ ଏ ବାଲା, ବି ମାଇନସ୍ ଏ ବାଲା ଇଏ ହେଇପାରିବ ଏ, ହେଇଗଲା ନା? ବି ମାଇନସ୍ ଏ ବାଲା ସି ହେଇପାରିବ, ଡିଟା ବି ପ୍ଲସ୍ ଏ ଅଛି ହଟାଅ, ଆଉ ବି ବି ପ୍ଲସ୍ ଏ ଅଛି ହଟାଅ, ୟାର ତ ଏ ଆଉ ସି ମଧ୍ୟରେ ହେବ। ଏବେ ଏନ୍ ମାଇନସ୍ ୱାନ୍ ନା, ଏନ୍ ଇଣ୍ଟୁ କ'ଣ ଆମ ସୂତ୍ର? ଟି ଏନ୍ ସମାନ n into n plus one by two ଯେ, ହଁ ନା? Sorry, n into n plus one a plus n minus one into d, ଏମିତି ସରି କ'ଣ କହୁଛି, ହେଲା ନା? ତାହେଲେ ଏନ୍ ମାଇନସ୍ ୱାନ୍ ବାଲା ଦେଖ ମାନେ ଏଠି ଏନ୍ ପ୍ଲସ୍ ୱାନ୍ ବାଲା, ଏଠି ଏନ୍ ପ୍ଲସ୍ ୱାନ୍, ସେଥିପାଇଁ ଇଏ କ୍ୟାନସେଲ୍ ହେଲା, ତାହେଲେ ଇଏ ହେବ ଏନ୍ ମାଇନସ୍ ୱାନ୍ ଏଠି ଅଛି ନା, ହେଲା ଇଏ ହେବ। ଇଏ ହେଲା ତୁମର ସର୍ଟକଟ୍, ହେଲା ନା? ଯଦି ବୁଝିପାରିଲ ପୁଣି ଲେଖିବ କମେଣ୍ଟରେ, ବୁଝିପାରିଲି ସାର୍ ଆଉ ଭଲ ଲାଗିଲା, ଆଉ ବୁଝିପାରିଲନି ଲେଖିଦିଅ ବୁଝି ହେଲାନି ସାର୍, ରାଇଟ୍ ଛୁଆମାନେ? ଏମିତିକା ସର୍ଟକଟ୍ ସହିତ ମୁଁ ବୁଝେଇବି ଛୁଆମାନେ ଆଗୁଆ ଭିଡ଼ିଓ ଗୁଡ଼ାକ, ହେଇଗଲା। ଆଜି ପାଇଁ ଏତିକି। ଭିଡ଼ିଓକୁ ସେୟାର କରିଦେବ ଛୁଆମାନେ ତୁମ ସାଙ୍ଗମାନଙ୍କ ପାଖକୁ, ହେଇଗଲା। ତାହେଲେ ଆଜି ପାଇଁ ବାଏ।